ନମସ୍କାର, ମୁଁ ଅନିଲ ସ୍ୱାଗତ କରୁଛି ମୋର ଏକ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜାଣିପାରୁଥିବେ, ଏବେ ଗୋଟେ ରିସେଣ୍ଟ କୁକୁର କାମୁଡ଼ିବାର ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି। ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ।
ଏଇ ଗଣ୍ଠିଟା ଜୋରରେ ବାନ୍ଧ, ତାକୁ ଶୁଆଇକି ବାନ୍ଧେ। ଏମିତି କଣ ବାନ୍ଧିଲେ ରହିବ?
ଏହି ଭିଡ଼ିଓଟି ଜଳାନ୍ତକ ରୋଗୀର
ଏକ ଶେଷ ଷ୍ଟେଜ୍। ଅଧିକାଂଶ କ୍ଷେତ୍ରରେ ଏହି ଷ୍ଟେଜ୍ରେ ଥାଇ ରୋଗୀର ଜୀବନ ପାଇବା ଅତ୍ୟନ୍ତ ଭାଗ୍ୟର କଥା। ଭଗବାନ ପାଖରେ ପ୍ରାର୍ଥନା କରୁଛି, ପିଲାଟି ଶୀଘ୍ର ସୁସ୍ଥ ହେଇଯାଉ। ଆପଣଙ୍କ ଅବଗତ ପାଇଁ କିଛି କହିବାକୁ ଯାଉଛି। କୁକୁର ବିଷ ଅତ୍ୟନ୍ତ ଧୀର ଗତିରେ ଶରୀରରେ ବ୍ୟାପିଥାଏ। କୁକୁର କାମୁଡ଼ିବା, ରାମ୍ପୁଡ଼ିବା ଓ କୁକୁରର ନାଳ ମଧ୍ୟ ଶରୀରରେ ଲାଗିଲେ ଶରୀରରେ ବିଷ ଚଢ଼ି ଯାଇଥାଏ। ଏହି ତିନୋଟି କାରଣରୁ ମଣିଷ ଶରୀରରେ ବିଷ ବ୍ୟାପିଥାଏ। କୁକୁର କାମୁଡ଼ିବା ତୁରନ୍ତ ସେହି ସ୍ଥାନକୁ ସାବୁନରେ ଧୋଇ ଡେଟଲ୍ ଲଗାନ୍ତୁ। ଏହାପରେ ସେହିଦିନ କିମ୍ବା ତା ପରଦିନ ଡାକ୍ତରଖାନାକୁ ଯାଇ ଚିକିତ୍ସା ଆରମ୍ଭ କରନ୍ତୁ। ବର୍ତ୍ତମାନ ସମସ୍ତ ସରକାରୀ ଡାକ୍ତରଖାନାରେ ଚାରୋଟି ଇଞ୍ଜେକ୍ସନ୍ ହିସାବରେ ଏକ ସମ୍ପୂର୍ଣ୍ଣ ଡୋଜ୍ ମାଗଣାରେ ଦିଆଯାଉଛି। ଯଦି ଏହାର ଅଳ୍ପ ଦିନ ମଧ୍ୟରେ ଚିକିତ୍ସା କରା ନଯାଏ, ତାହେଲେ ପ୍ରାୟ 30ରୁ 60 ଦିନ ମଧ୍ୟରେ ରୋଗୀର ଅବସ୍ଥା ସଙ୍କଟପୂର୍ଣ୍ଣ ଏବଂ ଜୀବନ ମଧ୍ୟ ଚାଲିଯାଏ। ଏହି ଭିଡ଼ିଓଟିରେ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ମନେ ହେଉଛି, ଏହି ରୋଗୀଟିକୁ 30ରୁ 60 ଦିନ ପୂର୍ବରୁ କୌଣସି ଏକ କୁକୁର ଦ୍ୱାରା ଶରୀରରେ ବିଷ ବ୍ୟାପିଛି। ଅତ୍ୟଧିକ ଦିନ ପରେ ପିଲାଟିର ଚିକିତ୍ସା କରା ନଯାଇଥିବା ଯୋଗୁଁ ପିଲାଟିର ପରିସ୍ରା ବାହାରୁଥିବା ନଳୀରେ ଏକ ଛୋଟ ଛୋଟ କୁକୁର ଛୁଆ ପରି ପୋକ ଜନ୍ମ ହୋଇଥାନ୍ତି। ଫଳରେ ପରିସ୍ରା ନଳୀରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ପରିସ୍ରା ବନ୍ଦ ହୋଇଯାଇଥାଏ। ଧୀରେ ଧୀରେ ଭୁକିବା, କାମୁଡ଼ିବା, ରାମ୍ପିବା ଏବଂ ପାଣିକି ଦେଖିଲେ ରୋଗୀଟି ଭୟ କରିବା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ଏହି ଲକ୍ଷଣ ହେଉଛି ରୋଗୀର ଶେଷ ଷ୍ଟେଜ୍। ଏପରି ହେଇଥିଲେ ଅତି ଶୀଘ୍ର କୌଣସି ଏକ ଉଚ୍ଚକୋଟୀର ଡାକ୍ତରଖାନା କିମ୍ବା ଜଳାନ୍ତକ ରୋଗର ବିଶେଷଜ୍ଞ ହିଁ ଜୀବନ ବଞ୍ଚାଇ ଦେଇପାରେ। କିନ୍ତୁ ଏପରି ଲକ୍ଷଣ ପରେ ରୋଗୀର ଜୀବନ ପାଇବା ମୁଁ ଆଜି ଯାଏଁ ଶୁଣିନି। ଭଗବାନ କରନ୍ତୁ, ପିଲାଟି ଖୁବ୍ ଶୀଘ୍ର ଭଲ ହେଇଯାଉ।